ନମସ୍କାର ଦର୍ଶକ ବନ୍ଧୁ, ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରୁଛୁ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯେଉଁଭଳି ଭାବରେ କରୋନା ଗ୍ରାସ ପରେ ପରେ ବର୍ତ୍ତମାନ ଓଡ଼ିଶାର ଯାଜପୁର ହେଉ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, କେଉଁଝର ଏଭଳି ବିଭିନ୍ନ ଜିଲ୍ଲାରେ ଯେଉଁଭଳି ଭାବରେ ବନ୍ୟା ସ୍ଥିତି ଉପୁଜିଛି, ପାଖାପାଖି 20ରୁ 22ଟି ଘାଇ ଓଡ଼ିଶାରେ ସୃଷ୍ଟି ହୋଇଛି। ଆଉ ଏଥିପାଇଁ ସରକାର ତାଙ୍କର ଯେଉଁଭଳି ଭାବରେ ପ୍ରସ୍ତୁତି ଚଳାଇବା କଥା, ଯାହା ଆମ ଗଣମାଧ୍ୟମ ସୂଚନା ଦେଉଥିଲେ, ସେ ତାଙ୍କର ପ୍ରସ୍ତୁତି କରୁଛନ୍ତି, କିନ୍ତୁ ବାସ୍ତବରେ ତାହାର ଚିତ୍ର ପୁରା ଓଲଟା। ଆମେ କହୁଛୁ, ମୋ ନିଜ ଅଞ୍ଚଳ କଥା କହୁଛୁ, ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କଥା, ଯେଉଁଠିକି ଗତକାଲି ରାତିରେ ଆମ ପ୍ରତିନିଧି ସମୀର ସାହୁଙ୍କୁ ଆମେ ପଠାଇଥିଲୁ ଦେଖିବା ପାଇଁ ବାସ୍ତବ ଚିତ୍ର କ'ଣ। ସରକାର ଯେଉଁ କହୁଛନ୍ତି ବାତ୍ୟା ବନ୍ୟା ହେବା ଆଗରୁ ବଡ଼ ବଡ଼ ମିଟିଂ ବସୁଛି ରାଜଧାନୀରେ, ଆଉ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ବଦଳି କରାଯାଉଛି, ଓଏସ୍ ମାନଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଉଛି, କିନ୍ତୁ ବାସ୍ତବରେ ପ୍ରକୃତରେ ଏହାର ଚିତ୍ର କିଭଳି ଭାବରେ ସେ ଗ୍ରାମାଞ୍ଚଳରେ ପହଞ୍ଚୁଛି? ଆମେ କହୁଛୁ ଦଶରଥପୁର ବ୍ଲକର ଏଇ ଯେଉଁ ନିଜାମପୁର ପଞ୍ଚାୟତ ଅଛି, ଦତ୍ତପୁର ପଞ୍ଚାୟତ ଅଛି ଏବଂ ଦୁଦ୍ରାଅଣ୍ଟା, ଏଇ ଯେଉଁ ପଞ୍ଚାୟତ ମାନଙ୍କରେ ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି, କାଣୀ ନଦୀ ଆଉ ବୈତରଣୀ ନଦୀରେ ମିଶିକି ମୋଟ 3ଟି ଘାଇ ହେଇଛି। ବହୁତ ବଡ଼ ବଡ଼ ଘାଇ ହେବା ପରେ ମଙ୍ଗଳପୁର ବଜାରରୁ କୟାଁଗଲା ହଉ, ସେପଟେ ସୋଲପାଟ ସୁସୁଆଠୁ ଆରମ୍ଭ କରି ମହାନ୍ତିପାଟଣା, ମଲ୍ଲିକାପୁର ଦେଇକି ପାଖାପାଖି 10ଟି ପଞ୍ଚାୟତର ଲୋକ ବହୁତ ପ୍ରଭାବିତ ହୋଇଛନ୍ତି। ଆଉ 4-5ଟି ପଞ୍ଚାୟତର ଅବସ୍ଥା ବହୁତ ଶୋଚନୀୟ ଅଛି। ଏଥିପାଇଁ ଆମେ ଗତକାଲି ରାତିରେ କିଭଳି ଥିଲା ସ୍ଥିତି ଆମ ରିପୋର୍ଟର ସମୀର ଯାଇକି ପହଞ୍ଚିଥିଲେ। ଆଉ ସେ ନିର୍ବାଚନ ମଣ୍ଡଳୀଟି ଆଉ ବିଜେଡ଼ିର ପାୱାରଫୁଲ୍ ବିଧାୟିକା କହୁଥିବା ପ୍ରମିଳା ମଲ୍ଲିକଙ୍କ ଏରିଆ। ମ୍ୟାଡ଼ାମ ତ ବହୁତ ଥର ବିଧାୟକ ହେଲେଣି, କିନ୍ତୁ ଦେଖନ୍ତୁ କିଭଳି ସ୍ଥିତି ରହିଛି।
ଏ ହେଉଛି ଦଶରଥପୁର ନିଜାମପୁର ପଞ୍ଚାୟତର ଜାଡ଼ୁଆ ରାସ୍ତା। ମୁଖ୍ୟତଃ ଏହି ରାସ୍ତା ଦତ୍ତପୁର ସହିତ ସଂଯୋଗ ହୋଇଛି ଏବଂ ଅପରପକ୍ଷରେ ଦେଖିଲେ ଯାହା ଅଛି ଅର୍ଦ୍ଦାଳୁଆର ରାସ୍ତା, ସେ ମଧ୍ୟ ଦତ୍ତପୁରକୁ ସଂଯୋଗ ହୋଇଛି। ଏହାଦ୍ୱାରା ଏଉଠୁ ଦତ୍ତପୁର ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି, ଯାହାକି ଏ ଯେଉଁ ସ୍ରୋତ ଦେଉଛି ରାସ୍ତା ବୁଡ଼ି ଯାଇଛି, ରାସ୍ତା ଉପରେ କମ ଅଣ୍ଟାରୁ ଅଧିକ ପାଣି ଚାଲୁଛି। ତ ଦର୍ଶକ ବନ୍ଧୁ, ଏ ଯେଉଁ ପାଣି ଚାଲୁଛି ଏ ସ୍ରୋତରେ କେହି ବି ଯିବା ବହୁତ କଷ୍ଟକର ହୋଇପଡ଼ୁଛି। କିମ୍ବା ଏଇଠାରୁ ମୁଖ୍ୟତଃ ଦତ୍ତପୁର ପର୍ଯ୍ୟନ୍ତ କିମ୍ବା ଦତ୍ତପୁର ଯେଉଁ ଘାଇ ହେଇଛି, ଏହା ଆଖପାଖ 10 ଗୋଟି ପଞ୍ଚାୟତ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଏ ହେଉଛି ଏକ ବୁଢ଼ୀ ମାଉସୀ, ଯାହା ତାଙ୍କ ଘରେ ସମ୍ପୂର୍ଣ୍ଣ ପାଣି ପଶିଯାଇଛି। ଗତ 2 ଦିନ ହେଇଯିବ, ଗତକାଲି ରାତିଠାରୁ ପାଣି ପଶିଛି, ଏ ପର୍ଯ୍ୟନ୍ତ ପାଣି ବୁଡ଼ି ରହିଛି, ପାଣି ଘେରରେ ସେ ଘର ଅଛି। ଆମେ ପଚାରି ବୁଝିବା ସେ ମାଉସୀ କ'ଣ ସାହାଯ୍ୟ ପାଇଛନ୍ତି କିମ୍ବା ମାଉସୀ କେମିତି ଅଛନ୍ତି। ମାଉସୀ, କାଲି ରାତିଠାରୁ ପାଣି ପଶିଛି ଘରେ, ତ କେମିତି ଅଛନ୍ତି ବର୍ତ୍ତମାନ ସୁଦ୍ଧା?
ଏଇ ଏମିତି ଏଇଠି ବସିଛୁ ରାତିରୁ, ଆଉ କଣ କରିମୁ?
ଖାଇବା ପିଇବା କେମିତି କ'ଣ ଖାଉଛନ୍ତି?
ଖାଇମୁ କଣ ଖାଇମୁ ଆଉ?
ପ୍ରଶାସନ ତରଫରୁ କିଛି ଶୁଖିଲା ଖାଦ୍ୟର ବନ୍ଦୋବସ୍ତ କରିଛନ୍ତି? ମଉସା, କେମିତି ଅଛନ୍ତି? ଏ ଯୋଉ ବନ୍ୟା ଘର ଦେଖୁଛନ୍ତି, ଆପଣଙ୍କର ଘରେ ସମ୍ପୂର୍ଣ୍ଣ ପାଣି ପଶି ଯାଇଛି, ତ କେମିତି ଅଛନ୍ତି ଏ ସମୟରେ?
2 ଦିନ ହେଲା ଆମେ କିଛି ଖାଇନୁ, ଉପାସ ରହିଛୁ। ପାଣି ଆମେ ଶୋଇପାରୁନାହିଁ କି କିଛି ରୋଷେଇବାସ କିଛି କରିପାରୁନୁ। 2 ଦିନ ହେଲା କିଛି ଖାଇନୁ।
ଶୁଖିଲା ଖାଦ୍ୟ କିଛି ପହଞ୍ଚିଲାଣି?
ନାହିଁ, ଆସିନି।
କୌଣସି ପ୍ରଶାସନ ତରଫରୁ କେହି ଆସି ପହଞ୍ଚି ନାହାନ୍ତି?
ନାହିଁ, ଆସିନାହାନ୍ତି।
ବନ୍ୟା ସମୟରେ ପାଣି ମାଡ଼ି ଆସିବ, ତାକୁ ଆମେ ବିରୋଧ କରୁନୁ। ବର୍ଷା ହେଲେ ବନ୍ୟା ହେବ, କିନ୍ତୁ ସରକାର ଯେଉଁଭଳି ଭାବରେ ଲୋକଙ୍କୁ ସୁବିଧା ସୁଯୋଗ ଦେବା କଥା କୁହାଯାଉଛି, ବାସ୍ତବରେ ଦତ୍ତପୁର ପଞ୍ଚାୟତର ନରଣପୁର ଗାଁରେ ଯେଉଁ ଚିତ୍ର ଆମେ କାଲି ରାତିରେ ଦେଖିଲୁ, ଯେଉଁଭଳି ଭାବରେ ସୋଲପାଟର ଦୃଶ୍ୟ ଦେଖିଲୁ, ଯେଉଁଭଳି ଭାବରେ କୋତପୁରର ଦୃଶ୍ୟ ଦେଖିଲୁ, ଆମ ପ୍ରତିନିଧି ଯେଉଁ ଭାବେ ଦେଖେଇଲେ, ଏପର୍ଯ୍ୟନ୍ତ ପାଣି ଘେରରେ ଅଛନ୍ତି ଆଉ ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ କିଛି ବି ଖାଇବା ପହଞ୍ଚିନି। ଆଉ ଏଠି ପାୱାରଫୁଲ୍ ମ୍ୟାଡ଼ାମ୍ ଏବେ କ'ଣ କରୁଛନ୍ତି? ମ୍ୟାଡ଼ାମ୍ କିନ୍ତୁ ଭୋଟ ବେଳେ ଏତେ ଲମ୍ବା ଲମ୍ବା ଭାଷଣ ମାରନ୍ତି, ନବୀନ ବାବୁଙ୍କ ନାଁ ନେଇକି ଭୋଟ ପୁଳେ ପାଇଯାଉଛନ୍ତି। 5 ଥର ମଧ୍ୟ ବିଧାୟକ ହୋଇସାରିଲେଣି, ବର୍ତ୍ତମାନ ରାଜ୍ୟର ଜଣେ ଚର୍ଚ୍ଚିତ ନାରୀ ନେତ୍ରୀ, କିନ୍ତୁ ନିଜ ଅଞ୍ଚଳ ଆଉ ବର୍ତ୍ତମାନ ଲୋକଙ୍କ ପାଖରେ ପଇସାର ଘୋର ଅଭାବ। ଯେଉଁଭଳି ଭାବେ କରୋନା ଲୋକଙ୍କୁ ଘରେ ବସେଇ ଦେଇଛି, ସେ ସମୟରେ ଲୋକ ଖାଇବାକୁ ପାଉନାହାନ୍ତି, ପାଣି କମିବାର ନାଁ ଧରୁନି, କିନ୍ତୁ ଲୋକଙ୍କ ପାଖକୁ ତ ସୁବିଧା ସୁଯୋଗ ପହଞ୍ଚିବା ଦରକାର କି ନାହିଁ? ସରକାରଙ୍କ ଯେଉଁ ଯୋଜନା ଅଛି, ନୂଆ ନୂଆ ବିଭାଗ ଆପଣ ତିଆରି କରୁଛନ୍ତି ବନ୍ୟା ବାତ୍ୟାକୁ ନେଇ, ଆଉ ପାୱାରଫୁଲ୍ MLA madam କ'ଣ କରୁଛନ୍ତି? ଦେଖନ୍ତୁ ସୋଲପାଟ ଅଞ୍ଚଳରେ କିଭଳି ସ୍ଥିତି ଅଛି, ଆମ ପ୍ରତିନିଧି କ'ଣ କହୁଛନ୍ତି, ଲୋକଙ୍କ ପ୍ରତିକ୍ରିୟା ଶୁଣନ୍ତୁ, ଲୋକଙ୍କର ପ୍ରତିକ୍ରିୟାର ସାମ୍ନା କରନ୍ତୁ ବିଧାୟିକା ପ୍ରମିଳା ମଲ୍ଲିକ ମହୋଦୟ।
ଆମେ ରାସ୍ତାରେ ରହିଥିଲୁ, ପାଣି ବୁଡ଼ିଗଲା, ଆଉ କାନ୍ଦି କାନ୍ଦି ପଳେଇନୁ, ପୁଅ ସବୁ ଉପରେ ଯାଇକି ରହିଛୁ, ଆଉ କଣ କରିବୁ?
କାଲି ରାତି ତମାମ ହଉ, ଆଜି ଦିନ ତମାମ ହେଲାଣି, ଆପଣମାନେ ବାହାରେ ଅଛନ୍ତି। ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ମିଳିଛି? ଶୁଖିଲା ଖାଦ୍ୟର ବ୍ୟବସ୍ଥା ଏପର୍ଯ୍ୟନ୍ତ କିଛି ହେଇନାହିଁ?
ଠିକ୍ ସେଇଭଳି ଖାଲି ବିଞ୍ଝାରପୁର ନୁହଁ, ଯାଜପୁର କଥା ଦେଖନ୍ତୁ। ଯାଜପୁରରେ ଯେଭଳି ଭାବରେ ବନ୍ୟା ହେଇଛି, ଯାଜପୁର ବ୍ଲକରେ ହେଇଛି, ଦଶରଥପୁର ବ୍ଲକରେ ହେଇଛି, ଆମେ ଦେଖୁଛୁ ଯାଜପୁର ବିଧାୟକ ହୁଅନ୍ତୁ, ତାଙ୍କ ଭାଇ ହୁଅନ୍ତୁ, ତାଙ୍କ ସହକର୍ମୀମାନେ ହୁଅନ୍ତୁ, ଆଉ ଅଶୋକ ଦାସ ଫାଉଣ୍ଡେସନର ପିଲାମାନେ ହୁଅନ୍ତୁ, ବନ୍ୟା ହେବା ପୂର୍ବରୁ ସେମାନେ ଲୋକଙ୍କ ପାଖକୁ ପହଞ୍ଚିଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ସେ କାମ କରି ବ୍ୟସ୍ତ ରହିଛନ୍ତି। ଏକା ଦଳର ବିଧାୟକ, କିନ୍ତୁ ପ୍ରଣବ ପ୍ରକାଶ ଦାସଙ୍କର କାର୍ଯ୍ୟ ତୁଳନା ଆଗରେ ଭବପ୍ରସାଦ ଦାସଙ୍କର ଜ୍ଞାନ ପାଖରେ କାହିଁକି ହାର ମାନି ଯାଉଛନ୍ତି ପ୍ରମିଳା ମ୍ୟାଡ଼ାମ? ପ୍ରମିଳା ମ୍ୟାଡ଼ାମଙ୍କ ଏରିଆରେ ଯେଉଁଭଳି ଭାବେ ଚିତ୍ର ରହିଛି, ଖାନନଗରଠୁ ଆରମ୍ଭ କରି ଧରଣୀପୁର କଣିଆଗଲା ପର୍ଯ୍ୟନ୍ତ ଏ ଯେଉଁ ପାଖାପାଖି 30ରୁ 32 ଗୋଟି ଗାଁ ଅଛି ଏବେ ଜଳମଗ୍ନ, ସେମାନଙ୍କ ପାଖରେ କିଛି ଆଜି ଦିନ 10ଟା ଭିତରେ କିଛି ପହଞ୍ଚିନି। ସେ ଲୋକମାନେ ହିଁ କହୁଛନ୍ତି, କେବେ ମିଳିବ ଏମାନଙ୍କୁ ସାହାଯ୍ୟ ସହଯୋଗ? ଏଭଳି ଯେଉଁ ଦୟନୀୟ ଅବସ୍ଥା 1999 ମସିହା ବାତ୍ୟା ସମୟରେ ଯେଉଁଭଳି ଭାବରେ ହେଇଥିଲା, ଘାଇ ହେଇଥିଲା, କିନ୍ତୁ ଆଜି 2020 ମସିହାରେ ସେଇଭଳି ସମସ୍ୟା ଉପୁଜେ, ତାହେଲେ ସରକାର ଯେଉଁ ବାହାସ୍ଫୋଟ ମାରୁଛନ୍ତି ଲୋକଙ୍କ ପାଇଁ, ତାହା ବାସ୍ତବରେ ସରକାରଙ୍କ ଦୋଷ ନା ସ୍ଥାନୀୟ ଯେଉଁମାନେ ନେତ୍ରୀ ରହିଲେ ସେମାନଙ୍କ ଦୋଷ ନା ଦଶରଥପୁର ବ୍ଲକ ପ୍ରଶାସନଙ୍କ ଦୋଷ? ଆଉ ସ୍ଥାନୀୟ ବିଡ଼ିଓ ମହାଶୟଙ୍କୁ ମଧ୍ୟ ପ୍ରଶ୍ନ, ବିଡ଼ିଓ ମହାଶୟ ଏବେ କେଉଁଠି ଅଛନ୍ତି? ଆଉ ଦଶରଥପୁର ବ୍ଲକରେ ଯେଉଁଭଳି ଭାବରେ ଲୋକଙ୍କ ପାଖକୁ ଏପର୍ଯ୍ୟନ୍ତ ସରକାରୀ ଯୋଜନା ପହଞ୍ଚିନି, ବିଡ଼ିଓ ସାର୍ ଏବେ କେଉଁଠି ଅଛନ୍ତି ଆଉ କ'ଣ କରୁଛନ୍ତି? ଖାଲି ଯାଜପୁର ଦଶରଥପୁର ନୁହେଁ, ସେଭଳି ଦେଖନ୍ତୁ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା ହେଇଛି, କେନ୍ଦ୍ରାପଡ଼ାରେ ସମାନ, ବରୀରେ ସମାନ। ଏଇଭଳି ପାଇଁ ସରକାର ଯେଉଁ ବାହାସ୍ଫୋଟ ମାରୁଛନ୍ତି, ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ପ୍ରସ୍ତୁତ କ'ଣ କରିବା ପାଇଁ? ଆପଣଙ୍କ ନେତାମାନେ ଫଟୋ ଉଠାଇବା ପାଇଁ ନା ସରକାର ନିଜର ବାହାବା ନେବା ପାଇଁ ନା ରିଲିଫ ଗଣ୍ଡାଇ ଦେଇ ଫଟୋ ଉଠାଇ ଦେଇକି ସୋସିଆଲ ମିଡ଼ିଆରେ ଛାଡ଼ି ଦେଇକି ନିଜର ବାହାବା ନେବା ପାଇଁ? ଏସବୁ ପ୍ରଶ୍ନର ଉତ୍ତର ଜନତା ଆଗାମୀ ଦିନରେ ସରକାରକୁ ଦେବେ। ଆଉ ସ୍ଥାନୀୟ ଯେଉଁ ବିଧାୟକ ଅଛନ୍ତି ବିଞ୍ଝାରପୁର, ତାଙ୍କୁ ବିଶେଷ କରି ମୁଁ କହୁଛି, ତାଙ୍କର ଯେଉଁ ଆଗ୍ରହ ଲୋକଙ୍କ ପ୍ରତି ଆଜି ବନ୍ୟା ସମୟରେ ଜଣାପଡ଼ିଗଲା। ଆଜିର ଏ କାର୍ଯ୍ୟକ୍ରମକୁ ଏଉଠୁ ରଖୁଛୁ। ନମସ୍କାର।